ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣ ଦେଖୁଥିବେ, ଆଜିକାଲି ଦୁନିଆରେ, ଦେଶରେ ଏବଂ ରାଜ୍ୟରେ ହିନ୍ଦୁ ଧର୍ମ, ମୁସଲିମ ଧର୍ମ ଲୋକମାନେ ଝଗଡ଼ା କରୁଛନ୍ତି, ଡଙ୍ଗା ଭଳି ପରିସ୍ଥିତି ସୃଷ୍ଟି ହେଉଛି। ତ ସେଇଠି ଅବଦୁଲ କଲାମ ହେଉଛନ୍ତି ଏମିତି ଏକ ମହାପୁରୁଷ, ଯିଏ କହୁଛନ୍ତି କି ମୁଁ ସବୁ ଧର୍ମକୁ ରେସପେକ୍ଟ କରେ, ସବୁ ଧର୍ମକୁ ମାନେ। ଆପଣମାନେ ଏହା ହୁଏତ ଜାଣିନଥିବେ କି ଅବଦୁଲ କଲାମ ମୁସଲିମ ହେଇକି ବି ଗୋ ମାଂସ ଖାଉନଥିଲେ। ଗୋ ମାଂସ ଭୁଲ ନୁହଁ, ସେ କୌଣସି ବି ଆମିଷ ଜିନିଷ ଖାଉନଥିଲେ, ଠିକ୍ ଅଛି। ତା ସହ କଲାମ ଶ୍ରୀକୃଷ୍ଣଙ୍କୁ ଭକ୍ତି ଏବଂ ପୂଜା କରୁଥିଲେ, ଠିକ୍ ଅଛି। ତ ମୁଁ ଜାଣିଛି ଏଠି ଅଧିକାଂଶ ଲୋକ ଏ କଥା ବିଶ୍ୱାସ କରିବେନି, କାରଣ ଅବଦୁଲ କଲାମ ମୁସଲିମ ଧର୍ମ ଥିଲେ ବୋଲି। କିନ୍ତୁ ଏଇଟା ସତ କଥା କି ଅବଦୁଲ କଲାମ ତାଙ୍କ ଧର୍ମର ବହି ଅର୍ଥାତ୍ କୋରାନକୁ ପଢ଼ିବା ସଙ୍ଗେ ସଙ୍ଗେ ସେ ଡେଲି ଭାଗବତ ଗୀତାକୁ ପଢ଼ୁଥିଲେ। ଦେଖନ୍ତୁ ଏଇ ଫଟୋକୁ। ଏ ଫଟୋ ହେଉଛି ଅବଦୁଲ କଲାମ ରାଷ୍ଟ୍ରପତି ଥିଲା ସମୟରେ। ଏଇ ଫଟୋରେ ଭାଗବତ ଗୀତା ବହିକୁ ଅବଦୁଲ କଲାମ କାହାକୁ ଦେଉଛନ୍ତି ନା ସେଇ ସମୟରେ ପାକିସ୍ତାନର ପ୍ରଧାନମନ୍ତ୍ରୀକୁ, ଏବଂ ଦେଇକି ଅବଦୁଲ କଲାମ ତାଙ୍କୁ କହୁଛନ୍ତି କି ଆପଣ ଭାଗବତ ଗୀତା ପଢ଼ନ୍ତୁ ଏବଂ ଶିଖନ୍ତୁ କି ଏ ଭାଗବତ ଗୀତାରେ କେତେ ଭଲ ଜ୍ଞାନ ଲେଖା ହେଇଛି। ଏହା ଥିଲା ଅବଦୁଲ କଲାମଙ୍କର ଧର୍ମକୁ ନେଇକି ମହାନତା, ଠିକ୍ ଅଛି। ଏଇ ଫଟୋ ଦେଖନ୍ତୁ। ଏଇ ଫଟୋଟି ହେଉଛି ସେଇ ଅବଦୁଲ କଲାମ ରାଷ୍ଟ୍ରପତି ଥିଲା ସମୟରେ, ଯେତେବେଳେ ସେ ଗୁଜୁରାଟ ଏକ ହିନ୍ଦୁ ଆଶ୍ରମକୁ ବୁଲିବାକୁ ଯାଇଥିଲେ ଏବଂ ସେହି ସମୟରେ ଗୁଜୁରାଟର ମୁଖ୍ୟମନ୍ତ୍ରୀ କିଏ ଥିଲେ? ନରେନ୍ଦ୍ର ମୋଦି, ଠିକ୍ ଅଛି। ଏଇ ଫଟୋଟି ଆପଣ ଦେଖିଲେ ଜାଣିଯିବେ କି ଅବଦୁଲ କଲାମ ସବୁ ଧର୍ମକୁ କେତେ ଭଲ ପାଉଥିଲେ ଏବଂ ରେସପେକ୍ଟ କରୁଥିଲେ। ଦେଖନ୍ତୁ, ବାଇବେଲ ପଢ଼ୁଥିଲେ, କୋରାନ ପଢ଼ୁଥିଲେ, ତା ସହ ଭାଗବତ ଗୀତା ବି ଡେଲି ପଢ଼ୁଥିଲେ। ତ ଅବଦୁଲ କଲାମକୁ ଏଇଠି ଜଣେ ଲୋକ ପଚାରିଲା କି ଆପଣ ମୁସଲିମ ଧର୍ମର ଲୋକ, ଆପଣ କୋରାନ ପଢ଼ିବା କଥା, କିନ୍ତୁ ଆପଣ କୋରାନ ସହିତ ସବୁ ଧର୍ମ ବହି କାହିଁ ପଢ଼ୁଛନ୍ତି? ତ ଅବଦୁଲ କଲାମ ସେଇଠି କହିଥିଲେ କି ମୁଁ ଯଦି ସବୁ ଧର୍ମର ବହି ନ ପଢ଼ିଥାନ୍ତି, ତେବେ ମୁଁ ଅବଦୁଲ କଲାମ ହେଇପାରିନଥାନ୍ତି, ଅର୍ଥାତ୍ ମୁଁ ଏତେ ବଡ଼ ମହାପୁରୁଷ ହେଇପାରିନଥାନ୍ତି। ଦେଖନ୍ତୁ ଏଇ ଫଟୋଟିକୁ। ଏ ଫଟୋଟିରେ ଅବଦୁଲ କଲାମ କହିଛନ୍ତି ଶ୍ରୀକୃଷ୍ଣକୁ ନେଇକି। ଅବଦୁଲ କଲାମ କହିଛନ୍ତି, ଯେତେବେଳେ ମୋର ବିପଦ ଆସେ, ସେତେବେଳେ ମୋର ମନେ ପଡ଼ିଯାଏ ଶ୍ରୀକୃଷ୍ଣ ଅର୍ଜୁନକୁ କ'ଣ କହିଥିଲେ ମହାଭାରତ ଯୁଦ୍ଧ ସମୟରେ। ଅର୍ଥାତ୍ ଏଇ ଫଟୋଟି ତାଙ୍କର ମନେ ପଡ଼ିଯାଏ, ଏଇ ଫଟୋଟି ତାଙ୍କର ମନକୁ ଆସିଯାଏ, ଠିକ୍ ଅଛି। ତ ଦେଖନ୍ତୁ, ଯେଉଁଠି ହିନ୍ଦୁ ଧର୍ମ ମୁସଲିମ ଧର୍ମ ଭିତରେ ଝଗଡ଼ା ହେଉଛି, ତାଙ୍କ ତାଙ୍କ ଭିତରେ ମାରପିଟ ହେଉଛି, ସେତେବେଳେ ଅବଦୁଲ କଲାମଙ୍କର ଏଇଭଳି ସର୍ବଧର୍ମ ପ୍ରତି ସମ୍ମାନ ବହୁତ କ'ଣ ମହାନ ଏବଂ ଆମେ ତାଙ୍କଠୁ କିଛି ଶିକ୍ଷା ଦରକାର କି ଆମେ ସବୁ ଧର୍ମକୁ ରେସପେକ୍ଟ କରିବା, ଠିକ୍ ଅଛି। ସେଥିପାଇଁ କେବଳ ଅବଦୁଲ କଲାମକୁ ଦେଶରେ ନୁହେଁ, ବରଂ ପୃଥିବୀରେ ତାଙ୍କୁ ରେସପେକ୍ଟ କରାଯାଏ। ଅବଦୁଲ କଲାମକୁ ତ ଆପଣ ଜାଣିଥିବେ, ସେ ମିସାଇଲ୍ ମ୍ୟାନ୍ ରୂପେ ବହୁତ ଖ୍ୟାତି ଅର୍ଜନ କରିଛନ୍ତି ଦେଶ ଏବଂ ବିଦେଶରେ, ଠିକ୍ ଅଛି। ତ ଏଇଠି ମୁଁ ଏ ଟପିକ୍କୁ ଶେଷ କରୁଛି। ଟପିକ୍ ଉପରେ ଆପଣ କ'ଣ ମତାମତ ଆମ କମେଣ୍ଟ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ନମସ୍କାର।